କନ୍ୟା ବିବାହ ଯୋଜନା କେମିତି ଆପଣ ଏହାକୁ ଆବେଦନ କରିବେ, କ'ଣ ଲାଗିବ ଆପଣଙ୍କର ଡକୁମେଣ୍ଟ, ଆଉ ଆପଣଙ୍କର ଇଲିଜିବିଲିଟି କ'ଣ, ମାନେ କେଉଁମାନେ ଏହାକୁ କେବଳ ଆବେଦନ କରିପାରିବେ, ଓକେ, ଆଉ କେତେ ଟଙ୍କା ମିଳିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବା ସହିତ ଗୋଟେ ଗୋଟେ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିବେ। ପ୍ରଥମେ ଦେଖିନିଅନ୍ତୁ, ଯେଉଁଟାକି ସରକାର ଆମର ଡିକ୍ଲେୟାର କରିଥିଲେ ନ୍ୟୁଜ୍ଟା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କନ୍ୟା ବିବାହ ପାଇଁ ସରକାର ଦେବେ 51,000 ଟଙ୍କା। ଏହି ଟଙ୍କା ଯେମିତିକି ଆପଣମାନେ ଦେଖନ୍ତୁ, ଏହାର କ୍ରାଇଟେରିଆ ସବୁ କ'ଣ କ'ଣ ଅଛି ଆପଣମାନେ ମଧ୍ୟ ଜାଣିପାରିବେ। ଏହି କନ୍ୟାଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା, ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା ଏବଂ 10,000 ଟଙ୍କା ଉପହାର ଦେବେ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ, ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ରଖିଛନ୍ତି ସରକାର। ଯିବ ନାହିଁ, ସେ କ୍ରାଇଟେରିଆ ବାହାରେ ରହିବେ। ରାଜ୍ୟରେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 25-26 ଆର୍ଥିକ ବର୍ଷ ପାଇଁ ଆଗତ ଯେଉଁ ବଜେଟ୍ ଥିଲା, ବଜେଟ୍ରେ 12 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ଯୋଜନାଟା ଆମ ରାଜ୍ୟରେ କେମିତି କାର୍ଯ୍ୟକାରୀ କରୁଛି ବା କେମିତି ରେସ୍ପନ୍ସ ରଖୁଛି, ଏସବୁ ଦେଖିକି ଆଗକୁ ମଧ୍ୟ ତାପରେ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ଯେମିତିକି ପ୍ରଥମେ ପାଅ, ପ୍ରଥମେ ଆସ ପ୍ରଥମେ ପାଅ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟଠାରୁ ଅଧିକ, ଲକ୍ଷଠାରୁ ଅଧିକ ଆବେଦନ ହୁଏ, ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକ ମଧ୍ୟ ଅଗ୍ରାଧିକାର ଦିଆଯିବ। ଆପଣମାନେ ଦେଖନ୍ତୁ, ଏ ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟା ଅଛି, ଏଇଟା ହେଉଛି ଆମର Department of Women and Child ଡିପାର୍ଟମେଣ୍ଟରୁ ଏଇଟା ପ୍ରୋଭାଇଡ଼ କରିଦିଆଯାଇଛି। ଇଲିଜିବିଲିଟି ହେବେ ଆଉ କେଉଁମାନଙ୍କୁ ଏହି ସୁବିଧା ଦିଆଯିବ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ମଧ୍ୟ ଆଗକୁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଏଇ ଯୋଜନାଟା ବର୍ତ୍ତମାନ ଷ୍ଟାର୍ଟ କରିଦେଲେ, ଡିସେମ୍ବର 3ରୁ ସରକାର ଷ୍ଟାର୍ଟ କରିଦେଲେ। ଓକେ, ଏହାର ମାନେ କେତେ ଇୟର୍ ରହିବ? ଏଇଟା ରହୁଛି 5 ଇୟର୍ ଫାଇନାନ୍ସିଆଲ୍ ଇୟର୍ ରହିବ, ଯେଉଁଟାକି 2025-26ରୁ 2029-30 ପର୍ଯ୍ୟନ୍ତ ଇଏ କାର୍ଯ୍ୟକାରୀ ରହିବ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ମଧ୍ୟ 5 ଇୟର୍ କଣ୍ଡିସନରେ ସିଏ ମଧ୍ୟ ଚାଲିଛି। ଓକେ, ଏଇ ଯେଉଁ 51,000 ଟଙ୍କା ପାଇବେ, କେମିତି କ'ଣ ପାଇବେ ଦେଖନ୍ତୁ। ଆପଣଙ୍କୁ 35,000 ଟଙ୍କା ଆପଣଙ୍କୁ ମିଳିଯିବ ପ୍ରଥମେ। ଓକେ, ତାପରେ ଆପଣମାନଙ୍କୁ ମିଳିବ 10,000, ତାପରେ ଆଉ ଗୋଟେ ମିଳିବ 6,000। ଇଏ ହେଲା 6,000, ଟୋଟାଲ୍ ଆପଣଙ୍କୁ 51,000 ଟଙ୍କା ମିଳିବ। ଓକେ, ଦେଖନ୍ତୁ, ଏଇ ଯେଉଁ ଯୋଜନାଟା ବର୍ତ୍ତମାନ ସରକାରଙ୍କର ମାନେ ବେନିଫିଟ୍ କ'ଣ ହେବ ଏଇ ଯୋଜନାରେ? ଦେଖନ୍ତୁ, ସରକାର ଲକ୍ଷ୍ୟ ରଖିଛନ୍ତି ଏଇ ଯୋଜନାଟା କେଉଁ କେଉଁ ଦିଗରେ ମାନେ ବେନିଫିଟ୍ କରିବ ଲୋକମାନଙ୍କ ପାଇଁ। ଗୋଟେ ହେଉଛି ଚାଇଲ୍ଡ ମ୍ୟାରେଜ୍ର ବୟସ ସୀମାଟାକୁ ମାନେ ବହୁତ ଡେଭଲପମେଣ୍ଟ କରିବ। ଯେମିତିକି ମାନେ ବାଲ୍ୟ ବିବାହ ହେଇଯାଉଛି, 18 ଇୟର୍ସ ପୂର୍ବରୁ ମଧ୍ୟ ଝିଅକୁ ବିବାହ ହେଇଯାଉଛନ୍ତି। ଓକେ, ସେଇଟା ମଧ୍ୟ ଏଠି ସରକାରଙ୍କ ରୁଲ୍ ହିସାବରେ ଯେମିତି 18ରୁ 35 ବର୍ଷ ଅଛି ଝିଅମାନଙ୍କର। ଓକେ, ତ ସେଇଟାରେ ବି ଏଥି ମଧ୍ୟ ଆପଣଙ୍କ ଡେଭଲପମେଣ୍ଟ ହେବ। ତାପରେ ହେଉଛି ଏଲିମିନେସନ୍ ଅଫ୍ ଡୋରି ପ୍ରାକ୍ଟିସ୍। ତାମାନେ ଆପଣମାନଙ୍କର ହେଉଛି ଡୋରି ପ୍ରାକ୍ଟିସ୍ ହେଉଛି, ଆପଣମାନେ ଜାଣିଥିବେ ଯେଉଁଟାକି ଆପଣଙ୍କର ବାହାଘର ସମୟରେ ଯୌତୁକ ପ୍ରଥା ଯେଉଁଟା ଆମର ରହିଆସିଛି, ତା ଉପରେ ମଧ୍ୟ ଲିମିଟେସନ୍ ଲାଗିବ, ତା ପାଇଁ ମଧ୍ୟ ବେନିଫିଟ୍ ଲୋକ ପାଇବେ। ଓକେ, ତାପରେ ହେଉଛି ୱିଡୋ ମ୍ୟାରେଜ୍, ଯେଉଁମାନଙ୍କର ମାନେ ସ୍ୱାମୀ ମରିଯାଉଛନ୍ତି, ଓକେ, ବିଧବାମାନଙ୍କର ମଧ୍ୟ ରିମ୍ୟାରେଜ୍ ପାଇଁ ସେମାନେ ମଧ୍ୟ ପ୍ରମୋସନ୍ ମଧ୍ୟ ଏଥିରେ ବି ହେବ, ଲୋକମାନଙ୍କୁ ମଧ୍ୟ ଅଧିକା ଆହୁରି ଏନକରେଜ୍ କରାଯିବ। ଓକେ, ପ୍ରୋଭାଇଡ଼ିଂ ତାପରେ ହେଉଛି ଦେଖନ୍ତୁ, ଯେଉଁମାନଙ୍କର ଟିକେ ଇକୋନୋମିକାଲି ୱିକ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସେରିମନି ଭାବରେ ମାନେ ସେଲିବ୍ରେଟ୍ କରିକି ସେମାନେ ମଧ୍ୟ ତାଙ୍କ ବାହାଘରଟା କରିପାରିବେ। ସରକାରଙ୍କର ଏଇ ଯେଉଁ ଚାରିଟା ମୁଖ୍ୟ ପଏଣ୍ଟ ଅଛି, ଯେଉଁଟାକି ମାନେ ଡେଭଲପମେଣ୍ଟ ହେବ ଆଗକୁ, ନିଶ୍ଚିତ ଭାବରେ ଏଇ ସ୍କିମ୍ଟା ମଧ୍ୟ ଲୋକମାନଙ୍କର ବହୁତ ଡେଭଲପମେଣ୍ଟ କରାଇବ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ସ୍କିମ୍ ପାଇଁ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣମାନଙ୍କୁ ଗୋଟେ 5,000 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି ସରକାର ଏଇଟାକୁ ଆପଣଙ୍କର ଗୋଟେ ପ୍ରୋସେସିଂ ଫି ହିସାବରେ ନେଉଛନ୍ତି, ଯେଉଁଟାକି ରିଫଣ୍ଡେବଲ୍, ଯେଉଁଟାକି ଆପଣଙ୍କର ନନ୍ ରିଫଣ୍ଡେବଲ୍, ଏଇଟା ଆପଣଙ୍କର ରିଟର୍ଣ୍ଣ ଆସିବ ନାହିଁ। ଓକେ, କନଫର୍ମ ରଖନ୍ତୁ, ଆପଣମାନେ ପୁଣି ଭାବିବେନି ଯେ ଆମେ ଦେଇଥିଲୁ ପୁଣି ରିଟର୍ଣ୍ଣ ଆସିବ, ସେମିତି କିଛି। ଯଦି ବି ଆପଣମାନଙ୍କୁ କିଏ କୁହନ୍ତି ଆପଣଙ୍କର ଜିଲ୍ଲା କୌଣସି ଆପଣ ଯେତେବେଳେ ଆପ୍ଲାଏ କରିବେ, ଯଦି ଆପଣଙ୍କୁ କିଏ ଟଙ୍କା ମାଗନ୍ତି, ଓକେ, ଆପଣମାନେ କେବଳ 5,000 ଟଙ୍କା ଦେବେ ଆପ୍ଲାଏ କଲାବେଳେ, ଅନ୍ୟ କୌଣସି ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ ନାହିଁ, ଆପଣମାନେ ଦେବେ ନାହିଁ। ଓକେ, ଆପଣଙ୍କୁ ଏଇ ଯେଉଁ ଟୋଟାଲ୍ 51,000 ଟଙ୍କା ମିଳିବ, 51,000 ଟଙ୍କାର ଆପଣଙ୍କୁ 35,000 ଟଙ୍କାଟା ଆପଣଙ୍କୁ ମିଳିଯିବ। କ'ଣ ଏଇ ଯେଉଁ 35,000 ଟଙ୍କାଟା ଇଏ ଆପଣଙ୍କୁ ମିଳିଯିବ, ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଓକେ, ଯେଉଁଟାକି ଆପଣଙ୍କର ଯେତେବେଳେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଆପଣମାନେ ଆପ୍ଲାଏ କରିଦେବେ, ଓକେ, ତାର 7 ଦିନ ପରେ ଇଏ ଆପଣଙ୍କୁ ମାନେ 7 ଦିନ ଭିତରେ ଆପଣଙ୍କୁ ମିଳିଯିବ। ଓକେ, ଏଇ ଯେଉଁ 10,000 ଟଙ୍କାଟା ଇଏ ଆପଣଙ୍କୁ ଗିଫ୍ଟ ମିଳିବ, ଯେମିତିକି ଟ୍ରେଡ଼ିସନାଲ୍ ଶାଢ଼ୀ ମିଳିବ, ଆଉ କ'ଣ ମିଳିବ, ମାନେ ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି ପାଉଁଜି ମିଳିବ, ଆଉ ଯେମିତି ରିଙ୍ଗ ମିଳିବ, ଏସବୁ ଜିନିଷ ସେ ଆପଣମାନଙ୍କୁ ଗିଫ୍ଟ ଆକାରରେ ଦେବେ। ଓକେ, ତାପରେ ନେକ୍ସଟ ରହିଲା 6,000। ଏଇ ଯେଉଁ 6,000 ଟଙ୍କାଟା ଇଏ ଆପଣଙ୍କୁ କ'ଣ ହିସାବରେ ମିଳିବ? ଇଏ ଆପଣଙ୍କୁ ମିଳିବ ଆପଣଙ୍କର ଇଭେଣ୍ଟ ମ୍ୟାନେଜମେଣ୍ଟ, ଆପଣଙ୍କର ଯେଉଁ ଡେକୋରେଟିଂ କରୁଛନ୍ତି, ଓକେ, ତାର ସପୋର୍ଟ ହିସାବରେ ଇଏ ଆପଣଙ୍କୁ 6,000 ଟଙ୍କାଟା ମିଳିବ।
ଯୋଜନାଟା ପୁରା ଆମର ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି, ଓକେ, ସବୁ ଜିଲ୍ଲାରେ ଇଏ କାର୍ଯ୍ୟକାରୀ ହେବ। ଓକେ, କୌଣସି ଜିଲ୍ଲାରେ ଇଏ ବାକି ନାହିଁ, ସବୁ ଜିଲ୍ଲାରେ ମଧ୍ୟ ହେବ। ଏବଂ ଆପଣମାନେ କେମିତି ଆବେଦନ କରିବେ ଆଉ କେଉଁମାନେ ଆବେଦନ କରିପାରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି। ଗାଇଡ଼ଲାଇନ୍ ଭିତରେ ଯେମିତି ଆପଣମାନଙ୍କୁ କହୁଥିଲି, ଓକେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏଜ୍ ବିଟୱିନ୍ ବ୍ରାଇଡ୍, ତାମାନେ କନ୍ୟାର ବୟସ 18ରୁ 35 ହେଇଥିବା ଦରକାର ଏବଂ ବରର ବୟସ, ମାନେ ଯିଏ ବିବାହ କରିବେ ପୁଅର ବୟସ 21ରୁ 35 ବର୍ଷ ହେଇଥିବା ଦରକାର ଏବଂ both must be permanent resident of Odisha। ଯେମିତି ଆପଣମାନଙ୍କୁ କହୁଥିଲି, ଓଡ଼ିଶାର ନିବାସୀ ହେଇଥିବା ନିହାତି ଦରକାର। Okay, widow remarriage are eligible under the scheme। ଏଇ ଯେଉଁ ସ୍କିମ୍ ଅଣ୍ଡରରେ ଯେମିତି ଆପଣମାନଙ୍କୁ କହୁଥିଲି, ଯେଉଁମାନେ ବିଧବା ଅଛନ୍ତି ସେମାନଙ୍କୁ ମଧ୍ୟ ରିମ୍ୟାରେଜ୍ ପାଇଁ ମଧ୍ୟ ଏଇ ସ୍କିମ୍ରେ ସେମାନେ କରିପାରିବେ। ଓକେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। Okay, only one bride per family can receive assistance। ହଁ, ମୁଁ ଆପଣମାନଙ୍କୁ ଏଇ କଥାଟା କହିବା ପାଇଁ ଭୁଲି ଯାଇଥିଲି ଯେ ଆପଣମାନଙ୍କର ଯେଉଁମାନେ ଆବେଦନ କରୁଛନ୍ତି, ଆପଣଙ୍କ ପରିବାରରେ କେବଳ ଗୋଟିଏ ଝିଅକୁ ବା ଜଣକୁ କିମ୍ବା ଥରେ, ଓକେ, ତାମାନେ ଆପଣମାନଙ୍କୁ ଥରୁଟିଏ କେବଳ ଏଇ ସ୍କିମ୍ରେ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ଘରେ ଦୁଇଟି ଝିଅ ଅଛନ୍ତି, ତାହେଲେ ଆପଣମାନଙ୍କୁ କେବଳ ଗୋଟିଏ ଝିଅକୁ ଟଙ୍କା ମିଳିବ, ଓକେ, ମ୍ୟାରେଜ୍ ପାଇଁ। ଏହି ଟଙ୍କା ଆପଣମାନଙ୍କର କେମିତି ଯିବ? ଆପଣମାନଙ୍କର ଯିବ। The family should not have received benefit from any other similar central scheme। ମାନେ ସେଇ ଟାଇପ୍ର ଅଦର ସ୍କିମ୍ର ଆପଣମାନେ କିଛି ବେନିଫିଟ୍ ପାଉନଥିବେ। ଓକେ, ତାପରେ ଆପଣମାନଙ୍କର ଲୋ ଇନକମ୍ ଥିବ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ST, SC ଏବଂ ଆପଣଙ୍କର ପୁଅର୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ଭୁଲନେରେବୁଲ୍, ଯେମିତି ଆପଣଙ୍କର ଅସହାୟ ଫ୍ୟାମିଲି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି marriage must be legally register, ମାନେ ଆପଣଙ୍କର ବିବାହର କୌଣସି ପ୍ରକାର ଅସୁବିଧା ନଥିବ, ଯେମିତିକି ଆପଣଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିବ। ଓକେ, ସମସ୍ତଙ୍କର ଇଚ୍ଛାରେ ମାନେ ରେଜିଷ୍ଟର ଆପଣଙ୍କର ମ୍ୟାରେଜ୍ ହେଇଥିବ। Okay, document verification is mandatory with focus on ensuring eligibility। ଆପଣମାନଙ୍କର ଯେମିତି ଇଲିଜିବିଲିଟି କହିଲେ, ଆପଣଙ୍କର ବୟସ ସୀମା ହିସାବରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରିକି ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ବାହାର କରିବେ। Okay, fund are transfer directly via direct benefit। ଯେମିତି ଆପଣଙ୍କର ଡିବିଟି ଆପଣଙ୍କର ଆକାଉଣ୍ଟ ଆସୁଛି ବାକି ସ୍କିମ୍ରେ, ସେମିତି ମଧ୍ୟ ଆପଣଙ୍କର ଡିବିଟି ସାହାଯ୍ୟରେ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଯିବ। Mass wedding event should be organize by NGO or ଯେମିତି ଆପଣଙ୍କର ସାର୍ଟିଫାଏଡ଼୍ ବଡ଼ିଜ୍। ଆପଣଙ୍କର ଯେକୌଣସି ଗୋଟେ ଭଲ ମାନେ ଅର୍ଗାନାଇଜ ଯେମିତି କରୁଛନ୍ତି ଆପଣଙ୍କର ମ୍ୟାରେଜ୍ ଇଭେଣ୍ଟ ଟାଇପ୍ର, ସେମିତି ଆପଣଙ୍କର ଇଭେଣ୍ଟ ଟାଇପ୍ର ଆପଣଙ୍କର କରୁଛନ୍ତି, ସେମିତି ମଧ୍ୟ ହେଇଥିବା ଦରକାର। ଆଉ ଯେମିତି ଆପଣଙ୍କର ଗିଫ୍ଟ ଯେଉଁ ଆପଣଙ୍କର ମୁଁ କହୁଥିଲି, ଗିଫ୍ଟ ଆପଣଙ୍କର ଡିଷ୍ଟ୍ରିବ୍ୟୁଟ୍ କରାଯିବ ଅଫିସିଆଲ ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଇଏ ମଧ୍ୟ ଦିଆଯିବ। ନୋ ଡୋରି ଡିକ୍ଲାରେସନ୍, ଆପଣମାନଙ୍କର ଏ ଯେଉଁ ବିବାହରେ ଆପଣଙ୍କର କୌଣସି ପ୍ରକାରର ଯେମିତିକି କ'ଣ କୁହନ୍ତି, ମାନେ ବାହାଘର ଯେମିତି ଯୌତୁକ ନେଉଛନ୍ତି, ସେ ଆପଣଙ୍କର ଯୌତୁକ ନେଉନାହାନ୍ତି ବୋଲି ଗୋଟେ ଆପଣଙ୍କ ଡିକ୍ଲାରେସନ୍ ମଧ୍ୟ ଦେବାକୁ ପଡ଼ିବ। ଯଦି ଆପଣମାନେ ଏଇସବୁ ଜିନିଷ ଆପଣଙ୍କର ମାନେ ଅଛି, ମାନେ ଆପଣ ଆବେଦନ କରିବା ପାଇଁ ଯୋଗ୍ୟ, ଦେନ୍ ଯଦି ଆପଣ ଆବେଦନ କରିବେ କେମିତି? ଦେଖନ୍ତୁ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏହି ଆବେଦନ ଆପଣମାନେ ଅନଲାଇନ୍ କରିପାରିବେ ନାହିଁ। ଓକେ, ଯଦି ଆପଣମାନଙ୍କୁ କିଏ କହିକି ନେଉଛି, କୌଣସି କହୁଛନ୍ତି ଆମେ ଆବେଦନ କରିଦେବୁ, ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ ହେଉନାହିଁ। କନଫର୍ମ ମନେ ରଖନ୍ତୁ, ଏ ଅନଲାଇନ୍ ଆବେଦନ ହେଉନାହିଁ। କେବଳ ଆପଣ ଏହାକୁ ଅଫଲାଇନ୍ ଆବେଦନ କରିବେ। କେଉଁଠି ଆବେଦନ କରିବେ ଆଉ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏହା ଆପଣଙ୍କୁ କେଉଁଠି ଆବେଦନ କରିପାରିବେ? ଆପଣଙ୍କର ଡିଷ୍ଟ୍ରିକ୍ଟ ଯେମିତି ଆପଣଙ୍କର ଡେଭଲପମେଣ୍ଟ ଅଫିସ୍ ଅଛି ବ୍ଲକରେ ଆପଣମାନେ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଆବେଦନ କରିପାରିବେ ଆଉ ଆପଣଙ୍କର ପଞ୍ଚାୟତ ଅଫିସରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଓକେ, କିନ୍ତୁ ମନେ ରଖନ୍ତୁ, ଏ ଅନଲାଇନ୍ ଏପର୍ଯ୍ୟନ୍ତ ଆବେଦନ କରାଯାଏ ନାହିଁ। ଆପଣମାନେ ସେଠି କିଏ ବି ଆପଣମାନଙ୍କୁ କହନ୍ତି ଆବେଦନ କରିଦେବେ ଅନଲାଇନ୍ ବୋଲି, ଆପଣମାନେ ସେଠି ଯିବେ ନାହିଁ। ଓକେ, ତ ଇଏ ଥିଲା ଆପଣମାନଙ୍କର ଏଣ୍ଟାୟାର ପ୍ରୋସେସ୍ ଯେ ଆପଣମାନେ ଆବେଦନ କେମିତି କରିବେ, ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ଅଛି। ଓକେ, ସବୁ ମୁଁ ଆପଣମାନଙ୍କୁ କହିଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ଜାଣିପାରୁନାହାନ୍ତି କିଛି, ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଓକେ, ମୁଁ ଆପଣମାନଙ୍କର ଡାଉଟ୍ ଯଦି କିଛି ଥାଏ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ମଧ୍ୟ ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିବ, ତା ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇବି। ଓକେ,
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ମଧ୍ୟ ଆପଣମାନେ କମେଣ୍ଟ କରନ୍ତୁ, ଯାହାକି ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟରେ ଦେବି। ଆଉ ଯେଉଁମାନଙ୍କୁ ମୋର ଏଇ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ମୋର ଏଇ ଚ୍ୟାନେଲକୁ ଯାଆନ୍ତୁ ଆଉ ବାକି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ମଧ୍ୟ ଜାଣନ୍ତୁ ଏବଂ ଏହାର ମଧ୍ୟ ବେନିଫିଟ୍ ପାଆନ୍ତୁ।